ଧରା ଦେଉନି ମହାବଳ, ଜନ୍ତା ଓ ମଇଁଷି ଧରି ଜଗିଛନ୍ତି ସ୍ୱତନ୍ତ୍ର ସ୍କ୍ୱାଡ୍। 4 ଦିନ ହେବ ଉତ୍ତର ଘୁମୁସର ବନଖଣ୍ଡ ଅଧୀନସ୍ଥ ଗାଙ୍ଗପୁର ବନାଞ୍ଚଳର ମାଳତୀ ପାହାଡ଼ରେ ବୁଲୁଛି ମହାରାଷ୍ଟ୍ର ଅଞ୍ଚଳରୁ ଚାଲି ଆସିଥିବା ଏକ ମହାବଳ ବାଘ। ବାଘକୁ ଧରିବା ପାଇଁ ଶିମିଳିପାଳରୁ ଆସିଥିବା ସ୍ୱତନ୍ତ୍ର ବାଘ ଧରାଳି ସ୍କ୍ୱାଡ୍ଙ୍କ ସମେତ ଗାଙ୍ଗପୁର, ଭଞ୍ଜନଗର, ସୋରଡ଼ା ଏବଂ ମୁଜାଗଡ଼ ବନାଞ୍ଚଳର ଅଧିକାରୀ ଏବଂ କର୍ମଚାରୀମାନେ ବାଘକୁ ଧରିବା ପାଇଁ 4 ଦିନ ହେବ ମାଳତୀ ଜଙ୍ଗଲରେ ଜଗି ରହିଥିଲେ ମଧ୍ୟ ବାଘ ଧରା ନ ଦେବାରୁ ବନ ବିଭାଗ ନାକେଦମ ହୋଇସାରିଲେଣି। ବାଘ ଧରିବାକୁ ଶିମିଳିପାଳରୁ ବାଘ ଧରାଳି ଟିମ୍ ମାଳତୀକୁ ଆସି ପ୍ରଥମ ଦିନ କୁକୁଡ଼ା ଏବଂ ଦ୍ୱିତୀୟ ଦିନ ବାଘର ଅଧାଖିଆ ବନ୍ୟ ଗଉଳକୁ ରଖି ବାଘକୁ ଟ୍ରାଙ୍କୁଲାଇଜ୍ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବାଘ ବନ ବିଭାଗକୁ ଧରା ଦେଉନି। ଏକ ମଇଁଷି କିଣି ବାଘକୁ ଧରିବା ପାଇଁ ଜଙ୍ଗଲରେ ବାନ୍ଧି ରଖିବା ସହ ଜନ୍ତା ଧରି ବାଘର ଗତିବିଧି ଉପରେ କଡ଼ା ନଜର ରଖିଛନ୍ତି। ଜଙ୍ଗଲର ବିଭିନ୍ନ ଅନୁସନ୍ଧାନରୁ ମଧ୍ୟ ବାଘ ମାଳତୀ ଜଙ୍ଗଲରେ ହିଁ ବୁଲୁଥିବା ବନ ବିଭାଗ ନିଶ୍ଚିତ ହେବା ପରେ ଜଙ୍ଗଲରୁ ବାଘ ଯେପରି ବାହାରକୁ ଚାଲି ନଯାଏ, ସେଥିପ୍ରତି ବନ ବିଭାଗ ଜାଗ୍ରତ ରହିବା ସହ ଜଙ୍ଗଲକୁ ଚାରିପଟୁ ଆମ୍ବୁସ କରି ରଖାଯାଇଛି। ବାଘକୁ ଧରିବା ପାଇଁ ଜଙ୍ଗଲ ବିଭାଗର ଆଖିରୁ ଏକ ପ୍ରକାର ନିଦ ହଜିଯାଇଛି। ବାଘକୁ ଧରିବା ପାଇଁ ସମସ୍ତ ପ୍ରକାର ଯୋଜନା କରାଯାଇଛି। ସୂଚନା ପ୍ରକାରେ ବାଘଟି ମହାରାଷ୍ଟ୍ର ପଟୁ ଆସି 4 ଦିନ ହେବ ଗାଙ୍ଗପୁର ପଞ୍ଚାୟତର ବାଲିପାଟ ଗ୍ରାମର କିଛି ଗାଈ ଗୋରୁଙ୍କୁ ଗୋଡ଼ାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ସ୍ଥାନୀୟ ବନ ବିଭାଗ ଶିମିଳିପାଳରେ ବାଘ ଧରାଳି ଟିମ୍ ମାଳତୀକୁ ଆସି ବାଘକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ବନ ବିଭାଗ ସ୍ଥାନୀୟ ଲୋକଙ୍କୁ ଗୃହପାଳିତ ପଶୁଙ୍କୁ ଜଙ୍ଗଲକୁ ନ ଛାଡ଼ିବା ପାଇଁ ସତର୍କ ସୂଚନା ଦେଇଛନ୍ତି। ବାଘର ଖବର ପ୍ରଚାରିତ ହେବା ପରେ ଗାଙ୍ଗପୁର ପଞ୍ଚାୟତ, ଝାଡ଼ବନ୍ଧ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.